ଦିନ ଯେତିକି ଗଡି ଗଡି ଚାଲିଛି, ଭସାଣିଟି ଆମର ସେତିକି ଧୁମଧାମରେ ଆରମ୍ଭ ହେଇ ଚାଲିଛି। ଓଡିଶା ଫେମସ ସମ୍ବଲପୁରୀ ଦୁଲଦୁଲି ସନ୍ତୋଷୀ ଆସିଥିଲା ଆମ ତାଳଚେରକୁ। ତା ସହ ଭଞ୍ଜନଗର ଆସିଥିଲା ଏଇ ବାଘ ନାଚ ତାର ଦମ ଦେଖାଇବାକୁ। ପୁଣି ଯାଉ ମୁଁ ଆସିକି ଏମିତି ଏକ ଜାଗାରେ ପହଞ୍ଚିଥିଲୁ ଆଜି, ଯୋଉଠିକାର ଗଣେଶ ପୂଜା ଭସାଣି ଯେମିତି ଫେମସ, ସେମିତି ଫେମସ ତାଙ୍କ କାର୍ତିକେଶ୍ୱର ପୂଜା ଭସାଣି। ଆଉ ମୁଁ କହୁଛି ଆମ ଭାଇଚାରା ସହର ତାଳଚେରର କଥା। ଫାଷ୍ଟ ହେଇଥିଲା ଲଡୁ ନିଲାମ ତାଳଚେର ନଗର କାର୍ତିକେଶ୍ୱର ପୂଜା କମିଟି ତରଫରୁ। ଆଜି ଲଡୁ ନିଲାମରେ ଦାସ ବ୍ରଦର୍ସ ବିଜେତା ହେଲେ। ଆଉ ଲଡୁର ଫାଇନାଲ ବିଡ୍ ଥିଲା 51,000। ନିଲାମୀ ପ୍ରୋଗ୍ରାମ ସରୁ ସରୁ ଭସାଣିଟି ଆମର ଷ୍ଟାର୍ଟ ହେଇଯାଇଥିଲା। ଏକ ନମ୍ବର ଆସିଥିଲା ଆମର ନବମିଶ୍ର କଲୋନୀ। ଆଉ ତା ପଛକୁ ପଛ ପାଖାପାଖି 16ଟି ମେଢ ଆସୁଥିଲା। ଆଉ ଏତେ ବଡ ଭସାଣି ଦେଖିକି ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ତାଳଚେର ଟାଉନ ଲୋକମାନେ କହୁଥିଲେ, ଇଏ ଆମ ଗଣେଶ ପୂଜା ଭସାଣି ପାଖାପାଖି ଲାଗିଗଲେଣି। ଆଉ ଏତେ ସାରା ମ୍ୟୁଜିକାଲ ଆସିଥିଲା ଯେ ଆଜି ତାଳଚେର ଟାଉନ ମ୍ୟୁଜିକାଲ ସାଉଣ୍ଡରେ ଖାଲି ଥରି ଉଠିଥିଲା। ଆଉ ଆଜି ଭସାଣିଟିରେ ଓଡିଶାର କୋଣ ଅନୁକୋଣରୁ ପାଖାପାଖି 16ଟି ମ୍ୟୁଜିକାଲ ଆସିଥିଲା। ମ୍ୟୁଜିକାଲ ଭିତରେ ଥିଲା ମା ସରସ୍ୱତୀ ମ୍ୟୁଜିକାଲ, ଜଗନ୍ନାଥ ମ୍ୟୁଜିକାଲ, ଶିବାନୀ ମ୍ୟୁଜିକାଲ, ମା ମଙ୍ଗଳା ମ୍ୟୁଜିକାଲ, ମହାବୀର ମ୍ୟୁଜିକାଲ, ଶ୍ରୀରାମ ମ୍ୟୁଜିକାଲ, କେଡି ମ୍ୟୁଜିକାଲ, ମା ପାଟରାଣୀ ମ୍ୟୁଜିକାଲ, ମା ତାରିଣୀ ମ୍ୟୁଜିକାଲ, ଅମ୍ବିକା ମ୍ୟୁଜିକାଲ, ସୁଜିତ ମ୍ୟୁଜିକାଲ, ହର ପାର୍ବତୀ ମ୍ୟୁଜିକାଲ, ଜୟ ପାର୍ବତୀ ମ୍ୟୁଜିକାଲ ସାଙ୍ଗକୁ ଶିବଶଙ୍କର ମ୍ୟୁଜିକାଲ। ଆଉ ଏମାନଙ୍କ ସାଉଣ୍ଡରେ ତାଳଚେର ଆଜି ପୁରା ହ୍ୟାଙ୍ଗ ହେଇଯାଇଥିଲା। ଆଜିର ମେନ୍ ପରଫର୍ମାନ୍ସ ଥିଲା ଜୁନାଗଡ଼ରୁ ଆସିଥିବା ସନ୍ତୋଷୀ ମେଲୋଡି ଆଉ ଭଞ୍ଜନଗର ଆସିଥିବା ଏଇ ବାଘ ନାଚ ସହ ଆଦିବାସୀ ନୃତ୍ୟ ପୁରା ଭସାଣିଟାକୁ ଦେଖିବାକୁ ଆକର୍ଷିତ କରାଉଥିଲା। ମିନି କଟାପା ସାଙ୍ଗକୁ କୃଷ୍ଣଙ୍କର ଏଇ ବଡ ବଡ ପତାକା ଭିତରେ ଥିବା ମୂର୍ତ୍ତି ଦେଖିବାକୁ ଲୋକଙ୍କ ଭିଡ ଜମୁଥିଲା। ଆଉ ତା ପଛରେ ଥିବା ଏଇ ଛୋଟ ଛୋଟ ଦିଟା ହାତୀ ସହ ବଡ ଠାକୁର ବଳରାମ, ମା ସୁଭଦ୍ରାଙ୍କ ସହ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପୁରା ଭାବ ବିହ୍ୱଳ କରୁଥିଲା ଲୋକମାନଙ୍କୁ। ଭସାଣି ଭିତରେ ଏଇ ଘଣ୍ଟୁଆ ଦଳଟି ଏତେ ସୁନ୍ଦର ଭାବରେ ଘଣ୍ଟ ପିଟିକି ତାଙ୍କ ନୃତ୍ୟ ପ୍ରଦର୍ଶନ କରୁଥିଲେ ଯେ କଣ ଆଉ କହିବି। ତା ସହ ଏଇ ଦୁଇ ଭାଇଙ୍କର ପାଟିରୁ ନିଆଁ ବାହାର କରିବା ଶୋଟାକୁ ଦେଖିକି ତ ମତେ ତ ବହୁତ ହି ମଜା ଲାଗିଥିଲା। ମୂର୍ତ୍ତିର ସାଜସଜା ସହ ମୂର୍ତ୍ତି ଆଉ ତାଙ୍କ ମୂର୍ତ୍ତି ସଜେଇବା ଷ୍ଟାଇଲ ପୁରା ଡିଫରେଣ୍ଟ ଥିଲା। ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ବାବା କାର୍ତିକେଶ୍ୱରଙ୍କ ମୂର୍ତ୍ତି ମାନଙ୍କୁ। ଆମ ତାଳଚେର ଟାଉନ କାର୍ତିକେଶ୍ୱର ପୂଜା ଭସାଣି ତ ଦେଖିଲେ। ଆପଣଙ୍କ ଏରିଆରେ କେବେ ଭସାଣି ହଉଛି କମେଣ୍ଟ କରିବେ, ମୁଁ ନିଶ୍ଚୟ ଯାଇକି ପହଞ୍ଚିବି। ଜୟ ବାବା କାର୍ତିକେଶ୍ୱର।